ବିରତି ପରେ ପୁଣି ଥରେ ସ୍ୱାଗତ। ଶ୍ରୀକ୍ଷେତ୍ରର ବିଧି ଉଲ୍ଲଂଘନ କରି ଅନ୍ୟ କେଉଁଠି ମହାପ୍ରଭୁଙ୍କ ଅବିକଳ ରୀତିନୀତି କରାଯିବାକୁ ବିରୋଧ କରାଯାଇଛି। ଢେଙ୍କାନାଳ ଏକଘରିଆରେ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଦାରୁ ସଂଗ୍ରହ ଏବଂ ବନଯାଗ ନୀତିକୁ ନେଇ ଉଠିଛି ବିବାଦ। ପୁରୀର କିଛି ଦଇତାପତି ସେବାୟତ ଏହାକୁ ବିରୋଧ କରି ପୋଲିସ ଓ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ଦଇତାପତି ନିଯୋଗ। 19 ବର୍ଷର ପରମ୍ପରାକୁ ଭଙ୍ଗ କରିଥିବା ଶରଣ ଶ୍ରୀକ୍ଷେତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଗତଗୁରୁଙ୍କୁ ନିଯୋଗ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଯେଉଁ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ପାଇଁ ଦଇତାପତି ନିଯୋଗକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଆଗକୁ ଏଭଳି କାର୍ଯ୍ୟ ନ ହେବା ପାଇଁ ପ୍ରାନ୍ତୀୟ ସ୍ତରରେ ଏକ କମିଟି ଗଠନ କରାଯାଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ଦିଗରେ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି।
मनःकल्पित विधा से पूजा प्रतिष्ठा नहीं होनी चाहिए। शास्त्र सम्मत परंपरा का समादर करने पर ही अर्चा विग्रह में देवी देवता के तेज बने रहते हैं। नहीं तो कम से कम उड़ीसा में श्री जगन्नाथ जी के नाम पर गड़बड़ न हो, प्रांतीय स्तर की कमेटी बनाई। आखिर कोई आस्तिकता होती है तब जगन्नाथ जी को व्यक्ति प्रतिष्ठित करते हैं और मिलजुल करके मर्यादित ढंग से श्री जगन्नाथ जी को प्रतिष्ठित कीजिए।
ଥାନାରେ କାଲି ମଧ୍ୟ ଗୋଟେ ଏତଲା ଦିଆହେଇଥିଲା। ଆଜି ଜିଲ୍ଲାପାଳ, ଏସ୍ପି ଆମର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିଥିଲୁ, ତାଙ୍କର ନିର୍ଣ୍ଣୟ ନେଲୁ। ସିଏ ଆଜି କହିଲେ ଯେ ପରମ୍ପରା ଅନୁସାରେ ଯାହା ଜଗନ୍ନାଥ ମନ୍ଦିରର ପରମ୍ପରା ଯାହା ଅଛି, ତାଠୁ ପାଦେ କିଏ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁମାନେ ଏଇ ପରମ୍ପରାକୁ ନଷ୍ଟ କରିବା ପାଇଁ ଚାହିଁବେ, ସେମାନେ ତାଙ୍କର ବହୁତ ଖରାପ ହେବ। ସେଥିପାଇଁ ପରମ୍ପରାକୁ ଆଖି ଆଗରେ ରଖି ତାକୁ କାର୍ଯ୍ୟ କରାଯାଉ। ତା ସାଙ୍ଗେ ସାଙ୍ଗେ ସରକାର ମଧ୍ୟ ୟା ଉପରେ ଟିକେ ରୋକ ରଖିବା ପାଇଁ ମଧ୍ୟ କହିଛନ୍ତି।